ଷ୍ଟେଜ ଉପରେ ଅନୁଭବଙ୍କ ପାଦ ଛୁଇଁ କାନ୍ଦିଲେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରୀୟା। କହିଲେ ଏମିତି କିଛି, ଆଉ ମୋ ସ୍ୱାମୀଙ୍କୁ ଯେଉଁମାନେ ମାରିଛନ୍ତି ସେମାନଙ୍କ ଉପରେ ନିଆଯାଉ ବଡ଼ ଆକ୍ସନ। ଆଜି ସେ ସବୁଦିନ ପାଇଁ ସମାଧି ପାଲଟି ଯାଇଛନ୍ତି। ଯିଏ ଓଡ଼ିଶାର ହୀରା ଥିଲେ, ଆଜି ତାଙ୍କର ସ୍ୱର ଶୁଭୁନି। ଆଉ ଏ ସ୍ତ୍ରୀଟି ବି ସ୍ୱାମୀଙ୍କ ସମାଧିକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ କୁଣ୍ଢେଇ ଧରି ଗେଲ କରି ପକାଉଛନ୍ତି। କହୁଛନ୍ତି, ହ୍ୟୁମାନ ତମେ ଏମିତି ଛାଡ଼ି ଚାଲିଗଲ, ଆମେ ଏବେ କେମିତି ବଞ୍ଚିବୁ? ଆମ ପରିବାର ପୁରା ପୁରୁଷ ଶୂନ୍ୟ ହୋଇଗଲା। ସ୍ୱାମୀଙ୍କ ସମାଧି ଉପରେ ଫୁଲ ଚଢ଼ାଇ ହାତ ଯୋଡ଼ି କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ହ୍ୟୁମାନ ତମେ ଫେରି ଆସ, ଆମେ ଦୁହେଁ ପୁଣି ମିଶି ରହିବା। ମତେ କ୍ଷମା କରିଦିଅ, ମୁଁ ଶେଷ ଥର ପାଇଁ ତମକୁ ଭୁଲ ମାଗୁଛି। ବଞ୍ଚିଥିବା ବେଳେ ମୁଁ ଭୁଲ କରିଛି ସତ, ହେଲେ ଏବେ ମତେ କ୍ଷମା କରିଦିଅ। ଆମ ବିବାହକୁ କିଏ ଭାଙ୍ଗିଛି ଆଉ କ'ଣ ପାଇଁ ଭାଙ୍ଗିଛି, ସବୁକିଛି ଏବେ ସାମ୍ନାକୁ ଆସିବାରେ ଲାଗିଛି। କେଉଁ କେଉଁମାନଙ୍କ ପାଇଁ ହ୍ୟୁମାନଙ୍କ ମୃତ୍ୟୁ ହୋଇଛି ଆଉ କିଏ ଏଥିପାଇଁ ଦାୟୀ, ସବୁକିଛି ଏବେ କହିଛନ୍ତି ଶ୍ରେୟା।
ମା ଯାହା ବି ଆଗରୁ କହିଛନ୍ତି, ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true.
ଆଉ ଏପଟେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳରେ ହ୍ୟୁମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେହି କାର୍ଯ୍ୟକ୍ରମରେ ହ୍ୟୁମାନଙ୍କ ଗୀତ ବାଜୁଛି ସତ, ଯେଉଁ ଗୀତ ସବୁଠି ଭାଇରାଲ ହୋଇଥିଲା ଆଉ ବେଶ ଲୋକପ୍ରିୟତା ହାସଲ କରିଥିଲା। ସମସ୍ତଙ୍କ ମନରେ ଗୋଟିଏ ଗୀତ ଥିଲା, ମା ତୋ ବିନା ମୁଁ ରହିପାରିବିନି। ଏ ଗୀତ ଶୁଣି ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଏହାରି ଭିତରେ ଷ୍ଟେଜ ଉପରେ ହ୍ୟୁମାନଙ୍କ ମା, ହ୍ୟୁମାନଙ୍କ ଝିଅ ଆଉ ହ୍ୟୁମାନଙ୍କ ସ୍ତ୍ରୀ ବସିଛନ୍ତି। ଯେଉଁ ଗୀତ ଶୁଣୁଥିଲେ ହ୍ୟୁମାନଙ୍କ ମା, ଆଜି ସେଇ ଗୀତ ଶୁଣୁଛନ୍ତି ସତ, ହେଲେ ଏ ଦୁନିଆରେ ଆଉ ହ୍ୟୁମାନ ନାହାନ୍ତି। ଏ କଥାକୁ ଏ ମାଟି ବି ବିଶ୍ୱାସ କରିପାରୁନି। ପୁଅକୁ ଏଭଳି ଅବସ୍ଥାରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଥିବାରୁ ଏ ମାର ଛାତିଟି ଫାଟି ପଡୁଛି। ଷ୍ଟେଜ ଉପରେ ବସିଛନ୍ତି ସମସ୍ତେ ଆଉ ଗୀତ ବାଜୁଛି, ମା ତୋ ବିନା ମୁଁ ରହିପାରିବିନି। ଏ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ଆଉ ଏ ମାଟି ଏ ଗୀତ ଶୁଣି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ମୁଣ୍ଡରେ ହାତ ଦେଇ ଭୋ ଭୋ ହୋଇ କାନ୍ଦୁଛନ୍ତି ଷ୍ଟେଜ ଉପରେ ହ୍ୟୁମାନଙ୍କ ମା। ଆଉ ଏତିକି ବେଳେ ହ୍ୟୁମାନଙ୍କ ମାଙ୍କ ପାଖକୁ ଧାଇଁ ଆସିଲେ ଅନୁଭବ ମହାନ୍ତି। କହିଲେ, ମା ମୁଁ ତମ ପାଇଁ ସବୁବେଳେ ଅଛି, ତମେ କେବେ ବି ଏକା ରହିବନି। ଆଜିଠୁ ମୁଁ ତୁମ ପୁଅ। ମାଟି ତଳେ ସବୁଦିନ ପାଇଁ ପୋତି ହୋଇଯାଇଛି ମୋ ସ୍ୱର। ଖାଲି ମା ନୁହନ୍ତି, ହ୍ୟୁମାନଙ୍କ ସ୍ତ୍ରୀ ଆଉ କୁନି ଝିଅ ବି କାନ୍ଦୁଛନ୍ତି ଷ୍ଟେଜ ଉପରେ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଦ ଛୁଇଁଲେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା। କହିଲେ, ଏମିତି କିଛି, ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ। ଆଉ ଏ କୁନି ଝିଅଟି ବି ଅନୁଭବଙ୍କ ପାଦ ଛୁଇଁ ନମସ୍କାର ହେଉଛି। ସେ ବି ତାର କୋହକୁ ସମ୍ଭାଳି ପାରୁନି। ଷ୍ଟେଜ ଉପରେ ବସି ଭୋ ଭୋ ହୋଇ କାନ୍ଦୁଛି। ବାପାଙ୍କର ସବୁ କଥା ମନେ ପଡ଼ିଯାଉଛି। ଆଉ ଅନୁଭବ ବି କାନ୍ଦୁଛନ୍ତି, ତାଙ୍କ ଆଖିରୁ ବି ବୋହି ପଡୁଛି ଲୁହ। ଆଉ କହୁଛନ୍ତି, ମୋ ସ୍ୱର ଆଜି ମାଟି ତଳେ ପୋତି ହୋଇଯାଇଛି। ନିଜ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି। ପାଟିରୁ ଦୁଇ ପଦ କଥା ବାହାରିବା ବି ମୁସ୍କିଲ ହୋଇପଡୁଛି। ତାକୁ ମୁଁ ଭୁଲି ପାରୁନି, ତା ବିନା ମୁଁ ଚଳଚ୍ଚିତ୍ର ଚିନ୍ତା କରିପାରୁନି। ମୁଁ ହ୍ୟୁମାନଙ୍କୁ ଭଲ ପାଉଥିଲି, କିନ୍ତୁ ଏମିତି ଭଲ ପାଉଥିଲି ମୁଁ କେବେ ଜାଣିନଥିଲି।
ତାପରେ ମୁଁ ଯାଇଥିଲି ହ୍ୟୁମାନଙ୍କ ପାଖକୁ। ହ୍ୟୁମାନ ଯୋଉଠି ଶାରୀରିକ ରୂପରେ ଯୋଉଠି ଅଛନ୍ତି, ନହେଲେ ତ ସବୁଆଡ଼େ ଅଛନ୍ତି ଆମ ସାଙ୍ଗରେ ସିଏ। ଯେମିତି ନ୍ୟୁ ଏଞ୍ଜେଲଙ୍କ ପାଇଁ ଗୋଟେ ସବୁଠୁ ସାଇନିଂ ଟ୍ୱିଙ୍କଲିଂ ଷ୍ଟାର ଭଳିଆ ମତେ ସେଠି ଲାଗିଲା। ମୁଁ କହିଲି, ମୋ ଆୱାଜ ମାଟି ତଳେ ଆଜି ପୋତି ହେଇଯାଇଛି। ମୋ ଆୱାଜ ବହୁତ ମିସ୍ କରୁଛି ତାକୁ। ଗୋଟେ ମୁହୂର୍ତ୍ତ ତାକୁ ଭୁଲି ପାରୁନାହିଁ। ତା ବିନା ମୁଁ ଚଳଚ୍ଚିତ୍ର ଚିନ୍ତା କରିପାରୁନାହିଁ। ତା ବିନା ମୁଁ ଅନ୍ୟ କୌଣସି ସିଙ୍ଗରକୁ ଅସମ୍ମାନ କରିକି କଥା କହୁନାହିଁ। ମୁଁ ପ୍ରକୃତରେ ହ୍ୟୁମାନକୁ ଭଲ ପାଉଥିଲି ବହୁତ, ବଟ୍ ଏମିତି ଭଲ ପାଉଥିଲି ମୁଁ ଜାଣିନଥିଲି କି ସେ ପିଲାଟି ଯିବା ପରେ ବି ଲାଗୁଛି ଯେମିତି ମୁଁ କାହିଁକି ଯାଇଛି, ନେଇ ଆସିପାରିବିନି ମୁଁ ତାକୁ କୋଉଠୁ।
ହଁ ଆଜ୍ଞା, ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ଉଠିଲା ତଦନ୍ତ ଦାବି। ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, ମୃତ୍ୟୁ ପଛରେ କିଏ ଦାୟୀ, ସେମାନଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ଆଜି ଏଭଳି କିଛି ଦାବି କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅଲିଉଡ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ହେବାକୁ ବସିଲାଣି, ତଥାପି ସସ୍ପେନ୍ସ ଉପରେ ସସ୍ପେନ୍ସ ଲାଗି ରହିଛି। ଟିଟଲାଗଡ଼ରେ ହ୍ୟୁମାନ ସାଗରଙ୍କ କବର ସ୍ଥାନକୁ ଯାଇ ଶ୍ରଦ୍ଧାଞ୍ଜଳି ଦେବା ସହ ହ୍ୟୁମାନଙ୍କ ନିକଟକୁ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ପାଇଁ ଚିଠି ଲେଖିସାରିଛି ବୋଲି ଅନୁଭବ କହିଛନ୍ତି।
ସିଏ ଖାଲି ଏଇ ଯୋଉ ମିଛ ଦେହ ଖରାପ ବା ନିଶା ଯୋଗୁଁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ। ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ।
ମୋ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି ହ୍ୟୁମାନଙ୍କ ବିଷୟରେ। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହବ ନାହିଁ।
ଅଲିଉଡ କଳାକାରଙ୍କ ପକ୍ଷରୁ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଟିଟଲାଗଡ଼ରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଅବସରରେ ହ୍ୟୁମାନଙ୍କ ମାଙ୍କୁ ଭେଟିଥିଲେ ଅଭିନେତା ଅନୁଭବ। ଏହାପରେ ହ୍ୟୁମାନଙ୍କୁ ନେଇ ନିଜର ମତ ରଖିଥିଲେ। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।